ଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ସୋ ଆଜି ହେଉଛି ମହାଳୟା ଶ୍ରାଦ୍ଧ। ତ ଚାଲନ୍ତୁ ଯିବା ବିନ୍ଦୁସାଗର, ମାନେ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ବିନ୍ଦୁସାଗର ପୋଖରୀ ଅଛି, ସେଇଠିକି ଯିବା ଆଉ ଶ୍ରାଦ୍ଧ ପକାଇବା। ଭାଇନାଙ୍କର ମୋର ଯିବୁ ଆଉ ମାମୁନ ବି ଯିବ, ମୋ ସାଙ୍ଗରେ ଯିବ। ଆଉ ଘରେ ସବୁ ଠାକୁର ପୂଜା, ଗାଧେଇବା ସବୁ କାମ ଅବଶ୍ୟ ସରିଗଲାଣି। ଚାଲ, ଡେରି କରିବାନି, ଯିବା ବିନ୍ଦୁସାଗର, ପକାଇବା ଶ୍ରାଦ୍ଧ। ଆଉ ଆଜିର ଭିଡ଼ିଓରେ ବହୁତ କିଛି ମଜାମସ୍ତି ହେବାକୁ ଯାଉଛି, ଯେହେତୁ ମୋ ବଡ଼ ଭଉଣୀ ଭଉଣୀ ଆସିବେ। ତ ଆପଣ ଭିଡ଼ିଓ ଜମା ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲ ଯିବା ବ୍ଲଗ୍ ଆଡ଼କୁ। ତ ଭାଇନା ସେପଟେ ଗାଡ଼ି ନେଇକି ପଳେଇ ଆସିଲୁଣି, ଚାଲ ଯିବା ଏବେ। ଚାଲ, ଏବେ ସମସ୍ତେ ଆସିଗଲୁ। ଭାଇନା, ମାମୁନ ଭାଇ, ଚାଲ ଯିବା। ଚାଲ, ବର୍ତ୍ତମାନ ଆସି ପହଞ୍ଚିଗଲୁ, ଯିବା। ବାପା ଝିଅ ଆଇଛ ଶ୍ରାଦ୍ଧ ପକେଇବାକୁ ଆଉ ନା? ହଁ, ତୁ ଶ୍ରାଦ୍ଧ ପକେଇବୁ? ହଁ, ଦେଖିବୁ ଖାଲି।
100 ଟଙ୍କା ଜିନିଷକୁ 300 ଟଙ୍କା, 500 ଟଙ୍କା ତମକୁ ନେଇକି ଯାଉଛି। ମାଉସୀ କହୁଥିଲେ ଇଏ ଏଇନେ ପଡ଼ିଥିବ, କିଛି ହବନି।
ବିଶ୍ୱାସ କରିବି, ମିଛ କହିବି, ସେ ଦୁଇଥର। ମା ରାଶି ପକେଇଲେ, ହଁ, ଗୋଳେଇ ଦେ, ସବୁ। ତର୍ପଣକାଳେ ସଂକଳ୍ପକାଳେ
ଫାଇନାଲି ଆମର ଏବେ ଶ୍ରାଦ୍ଧ ସରିଗଲା।
ଆରେ ବା, 10ଟା 35 ହେଇଗଲା।
ଏବେ ଟିକେ ପଳେଇ ଆସିଲୁ। ବିନ୍ଦୁସାଗର କୂଳରେ ଅଛନ୍ତି ମା ଦ୍ୱାରବାସିନୀ, ଟିକେ ଦର୍ଶନ ପାଇଁ ପଳେଇ ଆସିଲୁ। ଯେହେତୁ ଆମେ ଏଇଠି ବିନ୍ଦୁସାଗର ଆସିଛୁ, ମା ଦ୍ୱାରବାସିନୀକି ଦର୍ଶନ ନ କଲେ ଭଲ ଲାଗିବନି। ତ ମା ଦ୍ୱାରବାସିନୀ ପୁରା ବିଖ୍ୟାତ ଠାକୁରାଣୀ। ମାନେ ଆମର ଯେଉଁ ଅଛନ୍ତି ଡେଲିଭରି ସ୍ତ୍ରୀ ଲୋକ, ସେମାନେ ଯେଉଁ ବି ଜାଗାରେ ଥାଇ ମା ଦ୍ୱାରବାସିନୀଙ୍କ ନାଁରେ ଯଦି କିଏ ଗୋଟେ ଦୀପ ବସେଇ ଦେବେ, ତ ତାଙ୍କ ଡେଲିଭରି ବହୁତ ସହଜରେ ହେଇଯାଏ। ଆଉ ମା ଡାକିଲେ ଓ କରନ୍ତି। ତ ଚାଲ, ଏଇଠି ମାଆଙ୍କର ଏବେ ମୁଖା ଲଗା ହେଉଛି। ମାଆଙ୍କର ଚନ୍ଦନ ବେଶ ହେଲା, ତାପରେ ଆଖି, ତାପରେ ଓଠ, ତାପରେ ନାକ, ତାପରେ ସବୁ ଏମିତି ଲଗାଯିବ। ଆଉ ଯାହା ହଉ, ଆମେ ଏଇଟା ଦେଖିପାରୁଛୁ, ଆମର ଏଇଟା ସୌଭାଗ୍ୟ। ତାହେଲେ ଚାଲ, ଆପଣ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ଏଇଟା ହେଉଛି ଏଠି ବାବା ତାଳେଶ୍ୱର।
ଇଏ ହେଉଛନ୍ତି ବାବା ତାଳେଶ୍ୱର।
ଆକ୍ଚୁଆଲି ଏ ମନ୍ଦିରଟା ହେଉଛି ବହୁତ ପୁରାତନ, ବହୁତ ପୁରୁଣା ମନ୍ଦିର। ଆଉ ଏ ମନ୍ଦିରର ବହୁତ କିମ୍ବଦନ୍ତୀ ଅଛି। ଆଉ ଏ ମନ୍ଦିରର କିମ୍ବଦନ୍ତୀ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, କହିବି। ଡାଇରେକ୍ଟ ବାବାଙ୍କୁ ପଚାରିକି, ଆମର ଯେଉଁ ପୂଜାରୀ ନନା ଅଛନ୍ତି, ସେ ଆମର ବହୁତ ଚିହ୍ନା, ଆମର ସେ ଚିହ୍ନା ପରିଚୟ ପୁରା। ମୁଁ ଏ ମନ୍ଦିର ବିଷୟରେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, କହିବି। କ'ଣ ଏଇଟା? ଅଶୋକା ଗଛ। ଆଜି ବହୁତ ଜାଗା ବୁଲାବୁଲି ହେଇଗଲା। ଇଏ ଆମ ମାଉସୀଙ୍କ ଘର। କ'ଣଟେ?
ତ ସେଇଠୁ ମନ୍ଦିରରୁ ଆସିଲା ପରେ ଏଇଠୁ ଟିକେ ଆସିଲୁ ଆମେ ଜୟଦେବ ବିହାର ଥିବା 56 ଭୋଗ। ଏଠୁ କିଛି ଗାଙ୍ଗୁରାମରୁ ଯିବ ଖାଇବା ପାଇଁ, ପୁରା ସାଧା ଉପରେ। ତ ଚାଲ, ଏଠୁ କିଛି ଖାଇବାକୁ ନେଇଯିବା। ଆଉ ଆମର ଚାଲ ଗାଡ଼ିରେ ପଲ୍ୟୁସନ୍ ହେବ, ଆମେ ଏଇଠି ଠିଆ ହେଲୁ। ଆଉ ପଲ୍ୟୁସନ୍ ହେଇଗଲା ଆମର। ସୋ ସାଙ୍ଗମାନେ, ଏବେ ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିକି ସବୁ ଚେଞ୍ଜ ଚାଞ୍ଜ, ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ ଚାଞ୍ଜ କରିଛି, କାରଣ ବହୁତ ଗରମ ହେଉଥିଲା। ସୋ ଆଉ ବୋଉ ମଧ୍ୟ ପଳେଇ ଆସିଛି। ବୋଉ ଆସି ତାର ସେ ଆଗୁଆ ଆସିକି ଭାତ ଆଉ ହଁ, ଯାଉଛି। ଆଉ ବୋଉ ତାର ସେ ଆସିକି ଡାଲମା କ୍ଷୀରି ବସେଇ ଦେଇଥିଲା। ଆଉ ଯାସ୍ ମୁଁ ଟିକେ ଯାଇକି ତା ସାଙ୍ଗେ ଟିକେ ମିଶିକି କରିଦିଏ। ବୁଝାଲ। ତ ଦେଖନ୍ତୁ, ଏଇଠି କାଜୁ କିସମିସ ସବୁ ପଡ଼ିକି ପୁରା କ୍ଷୀରି ରେଡ଼ି। ତ ମୋ ବୋଉ ଯେହେତୁ ବନେଇଛି କ୍ଷୀରି, ଏଠି ଡାଲମା ଦେଖିପାରୁଥିବେ। ୱାଓ, ଡାଲମା ବି ବହୁତ ସୁନ୍ଦର ହେଇଛି। ଆଉ ଏଠି ତେଲ ଗରମ ମୁଁ କରିନେଇଛି ଚିପ୍ସ ପାଇଁ, ପୋଟଳ ଚିପ୍ସ ହେବ। ଆଉ ସେପଟେ ଭାତ ମଧ୍ୟ ବସିଛି ଆଉ ଖଟା ବି ସରିଗଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ପିଣ୍ଡ ପକାଇବା ଆଉ ସମସ୍ତଙ୍କ ପାଇଁ ବାଢ଼ିବା।
ଦିଦି, ଡାକି ମାମୁଁ ଡାକିଦେଲ। Okay. This is rice, dal mix, ଖଟାଇସ୍, ये चिप्स, ये खीरी।
ଆମ ଘରେ ଆଜି ଭୋଜି ହଉଛି ରେ। ଏ ଆମ ଘରେ ଆଜି ଭୋଜି। ଏଇଠି ଆମର ପୁଣି ଇଏ ଜେଣ୍ଟସ୍ ସରିଲେ ପୁଣି ଆମେ ପୁଣି ଗର୍ଲସ ପାର୍ଟି ଖାଇବୁ। ନା ନା, ହାଏ କହ ବୋ, ହାଏ। ସୋନା, ହାଏ କହ। ଏ ମି ହାଏ। ମତେ ଦେଖା, ମତେ ଦେଖିଲୁ। ଚାଲ ଖାଇବା। ଆଉ ବୋଉକୁ ଟିକେ, ବୋଉ ଟିକେ କହିଦେ, ସବସ୍କ୍ରାଇବ୍ କରିଦେ, କହିଦେ। କହ ଟିକେ।
ନା, ସପ୍ଲାଇ।
ସପ୍ଲାଇ ନୁହଁ, ସପ୍ଲାୟର।
ହଁ, ସପ୍ଲାଇ।
ସବସ୍କ୍ରାଇବ୍। ଲାଇକ୍ କରିବ କହିଦେ, ଲାଇକ୍ କରିବ କହିଦେ। ଲାଇକ୍ କରିବ। ତ ବର୍ତ୍ତମାନ ପାଇଁକା ମାନେ ଜେଣ୍ଟସ୍ ପାର୍ଟି ସବୁ ସରିଲେ, ଖାଇବା ସରିଲେ, ଆମର ଏବେ ଲେଡ଼ିଜ୍ ପାର୍ଟି ବସିଲୁ। ଭଉଣୀ, ବଡ଼ ଭଉଣୀ ସୋନାଲି ବୋଉ, ଚାଲ।
କଣ ହେଇଛି ଗାଇସ୍? କଣ ହେଇଛି?
ଆଁ?
ଆଜି ଗାଇସ୍ କଣ ହେଇଛି ଆଜି?
ଆଜି ଗାଇସ୍କର କହି ଆସିଗଲେ ଓଡ଼ିଶା ସାଇକେଲର, ଓଡ଼ିଶା ସାଇକେଲର। ଆଉ ତମ କଣ୍ଟେଣ୍ଟ କୁହାଗଲା, ଭୂତ କଣ୍ଟେଣ୍ଟ?
କଣ ଆସିବ, ଆସିବ।
ଆସିବ, ଟିକେ ରହି ରହିକି ଆସିବ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଆସୁଛି। ଆଉ ତମ ଭାଇ ଏବେ ନୂଆ ନୂଆ ଭିଡ଼ିଓ ବନଉଛି, ତା କଣ୍ଟେଣ୍ଟ ହେଉଛି ଭୂତ ଉପରେ, ଯେଉଁ ଏକ୍ସପ୍ଲୋର କରୁଛି, ଭୂତ ବ୍ଲଗିଂ କରୁଛି ସେ। ଆପଣମାନେ ତା ଚ୍ୟାନେଲ୍ ଦେଖିପାରିବେ ଯାଇକି। ତା ଚ୍ୟାନେଲ୍ ନାଁ ହେଉଛି ଓଡ଼ିଶା ସାଇକେଲର। ତ ଯାଇକି ଭିଜିଟ୍ କରନ୍ତୁ। ଚାଲ, ଆମେ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ତ ଆଜିର ଆଇଟମ୍ ହେଲା ଅରୁଆ ଭାତ, ଡାଲମା, ଚିପ୍ସ, ଖଟା, ଏଟା ଯାଉ ଆମର। ଯେହେତୁ ଆମର ଶ୍ରାଦ୍ଧ ଯାଉ ହୁଏ, ତ ସେଥିପାଇଁ ଯାଉ। ଆଉ ଏଇଟା ଆମର ଡେଲି ଆଇଟମ୍, କହିଥିଲି ଆପଣମାନଙ୍କୁ ଡେଲି ଆଇଟମ୍। ଚାଲ, ଡେରି କରିବାନି, ଖାଇ ନେବା ଆଜ୍ଞା।
ମମି।
ରାନ୍ଧି ବାଢ଼ି ଖାଇବାକୁ ଦବାକୁ ପଡୁଛି ତ ଯଦି ରାନ୍ଧିଲୁ।
ଚାଲିଛି ଆମର ବର୍ତ୍ତମାନ ପାଇଁକା ପିଲାଦିନ କଥା ଚାଲିଛି। ଯିଏ ଯାହା ସବୁ ପିଲାଦିନ କଥା ସବୁ ସେୟାର କରୁଛନ୍ତି, ତ ଶୁଣିବାକୁ ବହୁତ ମଜା ଲାଗୁଛି।
ବର୍ଷିକିଆ ସଇଲା, ଏବେ ଟିକେ ଥମିଛି, ଆଉ ବାହାରୁନି।
ବାହାରିବ, ବାହାରିବ ସବୁ।
ବାହାରୁଥିଲା, ବର୍ଷେ ଯାକେ ବାହାରୁଥିଲା। କେତେବେଳେ କେମିତି କାନ୍ଦିବ, କେତେବେଳେ ପାଉ ଝମଝମ ହଉଥିବ, କେତେବେଳେ ମାନେ ଚିଲେଇବ, କିନ୍ତୁ ବାହାରୁଥିଲା। ଏଇ ପିଲାମାନେ ତାଙ୍କର ସେଇଟା ନିଶାଟା ରୋଗଟା, ତ ପିଲାଙ୍କୁ ଡରୁଛି, ମାନେ ସବୁବେଳେ ଲଗେଇ
ତ ଏଇଠି ସମସ୍ତେ ଖାଇ ପିଇ ସାରିଲା ପରେ, ଯେହେତୁ ମୋ ବଡ଼ ଭଉଣୀ ଆସିଛି, ଆମର କିଛି ପିଲାଦିନ କଥା କିଛି ଆଲୋଚନା ଚାଲିଛି। ମୁଁ କ'ଣ ଦୁଷ୍ଟାମି କରୁଥିଲି, ମୁଁ କେଉଁଠି ଡରୁଥିଲି ବାରିପଟକୁ ଯିବା ପାଇଁ, କେମିତି କ'ଣ ସେତେବେଳେ ପିଲାଦିନର କଥା ସବୁ କ'ଣ ଥିଲା, ସ୍କୁଲ ଯିବା ପାଇଁ କେମିତି ଡରୁଥିଲି କ'ଣ, ଆଉ କେତେ ମାଡ଼ ଖାଉଥିଲି ଟ୍ୟୁସନ୍ ପାଇଁ କ'ଣ ସବୁ ମୋ ବଡ଼ ଭଉଣୀ ସବୁ ଏଇଠି କହୁଛି। ଆମେ ସବୁ ଏଇଠି ବସିକି ସବୁ ସମସ୍ତେ ପୁରା ମଜା କରୁଛୁ ପୁରା ସମସ୍ତେ, ଭଉଣୀ, ଭିଣେଇ, ତା ପୁଅ, ମୋ ଝିଅ, ମୋ ଦି ଭାଇ ବା ଭାଇନା, ସମସ୍ତେ ବସିକି ଏଇଠି ମଜାମସ୍ତି କରୁଛୁ। ତ ଚାଲ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମମି ଖାଲି ଦେଖିଛି ସୌରଭକୁ, ଆଉ କାହାକୁ ଦେଖିନି, ଆଉ କାହାକୁ ଦେଖିନି ମୁଁ। ଆମେ ଯେବେ ଆମ୍ବ ବି ଯାଇଥିଲୁ ସବୁ ରାତି ଅଧରେ।
ସେଇ କଥା ବି
ଆମ୍ବ ପାଇଁ
ଲଭଲି ସାଇକେଲ ସବୁବେଳେ
ମୁଁ ଗୋଟେ ଦେଖିଲି, ମୁଁ ଗଲାବେଳକୁ ଯୋଉ ଗୋଟେ ଚଣ୍ଡୀଟେ ଗୋଟେ ଆମ୍ବ ଗଛରେ ବସିଥିଲା।
ଥାଉ ଥାଉ, ସେ କଥା ଶୁଣିଛି ଯେ, ମିଛ କଥା ଦରକାର ନାହିଁ ଆମର।
ଦେଖିଲା ବେଳକୁ ତା ନାଙ୍ଗୁଳରେ ଗୋଟେ ଫୁଲ ପଡିଛି ଆଉ।
ଫୁଲ ବାନ୍ଧିକି ସେ ବୁଲୁଥିଲା।
ମୁଁ ତ କଣ କଲି, ଗଛରେ ଚଢି ତା ନାଙ୍ଗୁଳକୁ ଭିଡ଼ିଦେଲି।
ହଁ, ସେ କାଲି ଗୋଟେ।
ଏ କୋଉ ଫୁଲ?
ଗୋଟେ ଏମିତି ଗୋଟେ ପଦ୍ମ ଫୁଲ ଫୁଟିଲା ଭଳିଆ ଫୁଟିଥିଲା ଆଉ।
ଏ ଗୋଟେ ଗୋଲାପ ନା ପଦ୍ମ ଫୁଲ, ଗୋଲାପ।
ଯାଇଛୁ ଆମ୍ବ ପାଇଁ ଯାଇଛୁ ଆଉ କହିଥିଲା ବା ତମେ ଭାବୁଛ କେତେ 5ଟା 10।
ଝିଲି ସବୁବେଳେ ପଳେଇ ବୋଲି ଆଗୁଆ ବୋଲି।
ତେମେ ଦି ଭଉଣୀ ଯାକ କିନ୍ତୁ ଭାରି ଚୋରାଣି ଥିଲେ। ତା ବାଡ଼ିରେ ଆମ୍ବ, ତା ବାଡ଼ିରେ ସଜନା ଶାଗ।
କିନ୍ତୁ ତମର ଟିକେ କମ, ତମର ଟିକେ କମ। ଆଉ ଆମେ ଟିକେ ଟିକେ, ତମେ କିନ୍ତୁ ପୁରା ବସ୍ତା ବସ୍ତା ପୁରା ବୈଜ୍ଞାନିକ ପଇଡା କଣ, ଭଣ୍ଡା କଣ।
ନା, କାଲି କଥାଟା ଆମେ କହିଲେ, ଗୋଟେ କଥା କହିବ ଠାକୁରଙ୍କ
ବାହାନା ମାନେ କଥା ବାହାରିଲା କୋଉଠୁ କହିଲୁ? ଯୋଉ ପାର୍ବତୀପୁର ଯୋଉ ଦିଆ ହଉଥିଲା, ଯୋଉ ଦିଆ ହଉଥିଲା, ସେଇଠୁ କଥା ବାହାରିଲା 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 ଯେ ରାତି 12ଟା ହେଲା ବସିକି କଥା ମାନେ ସରିଲା ନାହିଁ। ଆଉ କଣ, ଆଉ କଣ ଡରୁଛି। ଏପଟ ଥିଲା, ଏପଟ କିଛି ମଝିକି ପଳେଇଲା। ମଝିକି ଯାଇକି ବାପା ଟିକେ ମତେ ଟିକେ କୁଣ୍ଡେଇ ଧରୁଛି, ଆରେ କଣ କରୁଛି ନା ଶୋଉଛି।
ତା ବାପା ବି କଣ ଥିଲା ଗୋଟେ କହିଲା, ତା ବାପା ବି ପ୍ରବଳ ପୁତୁରା ଥିଲା। ତାପରେ ଆଉ ଗୋଟେ କଣ କହିଲା ବେଳକୁ ଭୁଲିଗଲେ, କହିଲେ କି ହେ ହେ ନା, ମୋ ବାପା ତ ନିଜେ
ନିଜର ବେଜିତି କରିଦେଲା।
ତ ସାଙ୍ଗମାନେ ଦେଖିଲେ, ଆଜି ଆମେ ଫ୍ୟାମିଲି ମେମ୍ବର ସବୁ କେତେ ମଜାମସ୍ତି କଲୁ। ଏମିତି ମଜାମସ୍ତି ଚାଲିଥିବ। ଆଉ ଭିଡ଼ିଓଟି ଆଜିର ଲଙ୍ଗ୍ ହୋଇଗଲାଣି, ତ ସେଥିପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.